ଗତ 4 ତାରିଖରେ ଭାରତର ଚାରୋଟି ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଆସାମରେ ପୁନର୍ବାର ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରି କ୍ଷମତା ଅକ୍ତିଆର କରିଥିବା ବେଳେ 15 ବର୍ଷ ଶାସନାଧୀନ ଟିଏମ୍ସିର ମମତା ବାନାର୍ଜୀ ସରକାରକୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଛି। ବିଶ୍ୱଗୁରୁ କୁହାଯାଉଥିବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ଅଣ ବିଜେପି ଦୁର୍ଗକୁ ଅକ୍ତିଆର କରିବାରେ ଲାଗିଛି।
ଆପଣ ଦେଖନ୍ତୁ, ସାରା ଦେଶରେ ଯେଉଁ ମମତା ବାନାର୍ଜୀଙ୍କର ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ଭଳିଆ ଅରାଜକତା ସୃଷ୍ଟି ସେ କରିଥିଲେ, ଯେଉଁ ମାନେ ଗୁଣ୍ଡାରାଜ ଶାସନ ଥିଲା, ସେଟା ସମସ୍ତଙ୍କ ନଜର ଥିଲା। ଦେଶବାସୀ ମଧ୍ୟ ଚାହୁଁଥିଲେ, ଖାଲି ପଶ୍ଚିମବଙ୍ଗର ଜନସାଧାରଣ ନୁହେଁ, ସାରା ଦେଶବାସୀ ମଧ୍ୟ ତାଙ୍କର ଇଚ୍ଛା ଥିଲା। ସମସ୍ତେ ମଧ୍ୟ ନଜର ରଖିଥିଲେ କେମିତି କ'ଣ ମମତା ବାନାର୍ଜୀଙ୍କର ସରକାର ହଟିବ। ଆଜି ବୃହତ ବିଜୟ ହେଇଛି। ଏ ବିଜୟ ଭାରତୀୟ ଜନତା ପାର୍ଟିର ନୁହେଁ, ଏ ବିଜୟ ପୁରା ଦେଶର। ଏ ବିଜୟ ପଶ୍ଚିମବଙ୍ଗ ଜଣେ ଜଣେ ସାଧାରଣ କର୍ମୀଙ୍କର, ସାଧାରଣ ନାଗରିକଙ୍କର। ଆଜି ଯେଉଁ ବାଂଲାଦେଶ ସୃଷ୍ଟି କରିବାକୁ ବସିଥିଲେ ଯେଉଁ ମମତା ବାନାର୍ଜୀ, ଆଜି ଯାହା ହଉ ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ରହିଛି। ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱର ନେତା, ଖାଲି ଦେଶର ନେତା ମୁଁ କହିବିନି, ସାରା ବିଶ୍ୱର ନେତା, ଲୋକପ୍ରିୟ ନେତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ସାରା ବିଶ୍ୱରେ ଅଛି, ଦେଶରେ ମଧ୍ୟ ଅଛି, ସେ ଯେଉଁ ଲୋକପ୍ରିୟତା ଆଜି ପ୍ରତିଫଳିତ ହେଇଛି।
ଆଜିର ଯେଉଁ ବିଜୟ ଉତ୍ସବ ପାଳନ କରାଯାଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ବିଶ୍ୱଗୁରୁର ମାନ୍ୟତା ପାଇଛନ୍ତି, ତାର 2026 ଯେଉଁ ପାଞ୍ଚଟା ରାଜ୍ୟରେ ନିର୍ବାଚିତ ଫଳାଫଳ ଆଜି ଯେଉଁ ଜନାଦେଶ ବାହାରିଛି, ତିନିଟା ରାଜ୍ୟରେ ଯେଉଁ ଆସାମ ଏବଂ ପଣ୍ଡିଚେରୀ, ପଶ୍ଚିମବଙ୍ଗ ବହୁମତ ସରକାର ଗଠନ କରିବାକୁ ଯାଉଛି। ଏଥିପାଇଁ ଆଜି ଆମେ ଭାରତବାସୀ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ କରିଛନ୍ତି ବୋଲି ବିଶ୍ୱାସ କରୁଛୁ ଏବଂ ଭାରତବର୍ଷରେ ଯେଉଁ ବିରୋଧୀମାନେ ଯେଉଁ ବାର୍ତ୍ତା ଦେଉଥିଲେ, ତା ଆଜି ପ୍ରତିଫଳନ ଜନ ଆକ୍ରୋଶରେ ଫଳ ମିଳିଛି। ମୁଁ ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଦେବି।
କେରଳରେ ପ୍ରଥମ ଥର ପଦ୍ମ ଫୁଟୁଛି। ବିଜେପି ତିନୋଟି ସିଟ୍ରେ ବିଜୟ ଲାଭ କରିଛି, ଯାହାକୁ ନେଇ ସାରା ଭାରତର କୋଣ ଅନୁକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାରା ଭାରତରେ ଉତ୍ସବ ମନାଉଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ସେପରି ମଧ୍ୟ ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।
ପ୍ରଥମ କଥା, ଆଜିର ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, 2026 ମସିହାରେ ଭାରତର ପାଞ୍ଚଟା ରାଜ୍ୟରେ ନିର୍ବାଚନ ଚାଲିଥିଲା। ତନ୍ମଧ୍ୟରୁ ଆସାମରେ ଆମର ଭାରତୀୟ ଜନତା ପାର୍ଟି ପୁନର୍ବାର ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛି ଏବଂ ହ୍ୟାଟ୍ରିକ୍ ବିଜୟ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ପଡ଼ୋଶୀ ରାଷ୍ଟ୍ର ବଙ୍ଗଳା, ତ ବଙ୍ଗଳାରେ ସେଠି ଯେଉଁ ଆତଙ୍କରାଜ ଶାସନ ଚାଲିଥିଲା, ସେ ଆତଙ୍କରାଜ ଶାସନର ପତନ ଘଟିଛି। ସେଥିପାଇଁ ଆଜିର ବିଜୟ ଉତ୍ସବକୁ ଆମେମାନେ ଯେ ବିଜେପିର କର୍ମୀମାନେ ଆମେ ଖୁସିରେ ମନାଉଛୁ। ଏବଂ ଏଇ ଯେଉଁ ତିନୋଟି ରାଜ୍ୟରେ ବିପୁଳ ବିଜୟ ହେଇଛି, ଆସାମ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗରେ, ଏହାର ଶ୍ରେୟ ମାନ୍ୟବର ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆଜିର ଯେଉଁ ବିଜୟ ଉତ୍ସବର ଆଭିମୁଖ୍ୟ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଆମର ତିନୋଟି ରାଜ୍ୟରେ ନିର୍ବାଚିତ ହେଇଥିଲେ, ନିର୍ବାଚନ ଚାଲିଥିଲା, ଯେଉଁ ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ, ଏ ତିନିଟା ରାଜ୍ୟରେ ଆମ ଭାରତୀୟ ଜନତା ପାର୍ଟି ବିଜୟର ଆଭିମୁଖ୍ୟରେ ଯାତ୍ରା କରୁଛି ଏବଂ ବିଜୟ ମଧ୍ୟ ସୁନିଶ୍ଚିତ। ଯେହେତୁ ଆମେ ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ, ବିକଶିତ ଭାରତର ସ୍ୱପ୍ନ, ତାହା ସାକାର ହେବାକୁ ଧୀରେ ଧୀରେ ଯାଉଛି। ଆଉ ବିଶେଷ କରି ପଶ୍ଚିମବଙ୍ଗରେ ଯେଉଁ ଚାଲିଥିଲା ଆତଙ୍କରାଜ, ତାର ଆଜି ଅନ୍ତ ଘଟିବାକୁ ଯାଉଛି। ଆଉ ଏ ଯେଉଁ ବିଜୟରେ ଶ୍ରେୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆମର ନୀତିନ ନବୀନ, ଆମର ଯିଏ ଅଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଜଣାଉଛି। ଆଉ ତା ସହିତ ଆମର ସାଂସଦ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଆସାମର ପ୍ରଭାରୀ ରୂପେ ଦାୟିତ୍ୱ ନେଇଥିଲେ, ଯାହା ହଉ ସେଠିକାର ଆସାମରେ ପ୍ରଭାରୀ ରୂପେ କାମ କରି ବିପୁଳ ସଂଖ୍ୟାରେ ବିଜୟ ଆଣିଥିବା ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 21 ନମ୍ବର ଜୋନ୍ ମହାନଦୀ ମଣ୍ଡଳ ଯଦୁପୁର ଛକଠାରେ ଭାରତୀୟ ଜନତା ପାର୍ଟି ଜୋନ୍ ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଜୋନ୍ର ଶତାଧିକ କାର୍ଯ୍ୟକର୍ତ୍ତା ଏକାଠି ହୋଇ ବିଜୟ ଉତ୍ସବ ଧୁମଧାମରେ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।